ଅନେକ ସ୍ଥାନରେ ଶ୍ରମିକମାନେ ସରକାରୀ ଧାର୍ଯ୍ୟ ମୁତାବକ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ବିଶେଷ କରି ପେଟ୍ରୋଲ ପମ୍ପଗୁଡ଼ିକରେ କାମ କରୁଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ବାଲେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଆମ ସହିତ ଅଛନ୍ତି ବାଲେଶ୍ୱର ଡିଭିଜନାଲ ଲେବର କମିଶନର ସନ୍ତୋଷ ମହାନ୍ତି ସାର୍ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଯେ ସବୁଠି ମାନେ ଅଭିଯୋଗ ହୁଏ ଯେ ପେଟ୍ରୋଲ ପମ୍ପରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ ଫୁଏଲ୍ ଭରୁଛନ୍ତି, ସେ ଡିଜେଲ ହଉ କି ପେଟ୍ରୋଲ ହଉ କି ସିଏନଜି ହଉ, ସେମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ସରକାର ଯେଉଁ ମଜୁରୀ ଧାର୍ଯ୍ୟ କରିଛନ୍ତି, ସେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ସେ ବିଷୟରେ ଆମେ ଡିଭିଜନାଲ ଲେବର କମିଶନରଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପାଖରେ ଅଭିଯୋଗ ଅଛି କି ନାହିଁ ଯେଉଁ ପେଟ୍ରୋଲ ପମ୍ପରେ ଯେଉଁମାନେ କର୍ମଚାରୀ କାମ କରୁଛନ୍ତି, ସେମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି?
ଏବେ ତ ନାହିଁ। ଆପଣ ଆସି ଆମକୁ ଜଣାଇଲେ, ଏବେ ଆମେ ତତ୍ପରତା ସହିତ ଆମର ଅଫିସରମାନଙ୍କୁ ପଠାଇବୁ ଏବଂ ଏହାର ତିନି କ୍ୟାଟେଗୋରୀର ଅଛନ୍ତି ଆମର ପେଟ୍ରୋଲ ପମ୍ପ ଯାକ। ତ ଦେଖିବୁ ଆମ ଓଡ଼ିଶା ଅଧୀନରେ ଯେଉଁ ଯାକ ଆସୁଥିବ, ସେ ଉପରେ ଆମେ କାର୍ଯ୍ୟ କରିବୁ ଏବଂ ନିଶ୍ଚିତ ରୂପେ ଯାହାକୁ ମିନିମମ୍ ୱେଜ୍ ଦିଆହେଉନି ସେଟା ପେମେଣ୍ଟ କରାହେବ ଏବଂ ଯେଉଁ ମାଲିକ ଆଇନ ବିରୋଧୀ କରି ଏସବୁ କରୁନାହାନ୍ତି, ସେମାନଙ୍କରେ ଆଇନଗତ ଆକ୍ସନ୍ ନିଆଯିବ।
ଆପଣ ଯେତେବେଳେ ଯେଉଁ ଫୁଏଲ୍ ପମ୍ପକୁ ଯାଉଛନ୍ତି ପେଟ୍ରୋଲ କି ଡିଜେଲ ଭରିବା ପାଇଁ, ସେତେବେଳେ ଆପଣ କେବେ ପଚାରିଛନ୍ତି କି ଯେଉଁ ଲୋକଟି ଆପଣଙ୍କର ଗାଡ଼ିରେ ଫୁଏଲ୍ ଭରୁଛି ଯିଏ କେତେ ଟଙ୍କା ମଜୁରୀ ପାଉଛ?
ଆଗରୁ ଏଇଟା ହେଉଥିଲା, ଆମେ ପଚାରି ଦେଉଥିଲୁ, କିନ୍ତୁ ଯେବେଠୁ ଆମର ସିଆଇସିଜି ଇନ୍ସପେକ୍ସନ୍ସ ଆସିଛି, ଆମେ ତା ମାଧ୍ୟମରେ ରହି ପଚାରୁଛୁ। କିନ୍ତୁ ଏଇଟା ବି ଅଛି, ଆମେ ଜଣାଉଛୁ ଯଦି ଯେଉଁମାନେ ପାଉନାହାନ୍ତି କହନ୍ତି, ପ୍ରାୟତଃ ପେଟ୍ରୋଲ ପମ୍ପ ଯେଉଁମାନେ କାମ କରନ୍ତି ସେ ଜାଗାରେ କହନ୍ତି ନାହିଁ, କାଳେ ମାଲିକଙ୍କ ଡର ଥିବ, ଭୟ ଥିବ। କିନ୍ତୁ ଆମେ କହିଛୁ ବି, ଯଦି ତୁମେ ପାଉନ ଆମକୁ ଲିଖିତ ଅଭିଯୋଗ କଲେ ଆମେ ଆକ୍ସନ୍ ନେବୁ।
ତାହେଲେ ଆପଣ ମୋତେ ଏବେ ଟିକେ କ୍ୟାମେରା ଆଗରେ ସ୍ପଷ୍ଟ କରନ୍ତୁ, ସର୍ବନିମ୍ନ ମଜୁରୀ କେତେ ଟଙ୍କା ଆଉ କେତେ ଘଣ୍ଟା ଡ୍ୟୁଟି?
ସର୍ବନିମ୍ନ ମଜୁରୀ 8 ଘଣ୍ଟାର ଡ୍ୟୁଟି ରହିଛି, ତାର ରେଷ୍ଟ ପିରିୟଡ଼ ଇଣ୍ଟରଭେଲ୍ ଛାଡ଼ିକି ରହିଛି। ସର୍ବନିମ୍ନ ଅନସ୍କିଲ୍ଡ କ୍ୟାଟେଗୋରୀରେ 472 ଟଙ୍କା ରହିଛି ଆମର ସର୍ବନିମ୍ନ। 400 ଅନସ୍କିଲ୍ଡ ଲେବରକୁ 472 ଟଙ୍କା ରହିଛି। 8 ଘଣ୍ଟା କାମ ମାନେ ଆପଣଙ୍କର ରେଷ୍ଟ ଇଣ୍ଟରଭେଲ୍ ଛାଡ଼ିକି 8 ଘଣ୍ଟା କାମ କରିଥିବ ତ ସେ ପାଇବ 472 ଟଙ୍କା। ନା।
ଆପଣଙ୍କର ଡିଏଲଓ ହୁଅନ୍ତୁ କି କୌଣସି କର୍ମଚାରୀ ହୁଅନ୍ତୁ, ଆପଣ ଟିକେ ପଚାରିବା।
ଏବେ ଆପଣ ଜଣାଇଲେ ଆମେ ନିଶ୍ଚିତ ରୂପେ ଆକ୍ସନ୍ ନେବୁ ଏବଂ କହିବି ଆପଣ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଏ ପାଇଁ ଦାଖଲ କରିଦିଅନ୍ତୁ ଆମକୁ। ଯଦି ସବୁ ଯେତେ ଆପଣ ଯେତେ ଅଛନ୍ତି
ପେଟ୍ରୋଲ ପମ୍ପ କୋକୋ କୁହନ୍ତୁ, କୋଡୋ କୁହନ୍ତୁ କି ଡୋଡୋ କୁହନ୍ତୁ, ସବୁ ପେଟ୍ରୋଲ ପମ୍ପର ସମାନ ଅବସ୍ଥା।
ପେଟ୍ରୋଲ ପମ୍ପ ଆପଣ ଦେଇଦିଅନ୍ତୁ, ଆମର ଆଡ୍ରେସ୍ ସହିତ ଦେଇଦିଅନ୍ତୁ, ଆମେ ଆକ୍ସନ୍ ନିଶ୍ଚିତ ନେବୁ। କ୍ୟାଟେଗୋରୀ ସେ କୋଉ କ୍ୟାଟେଗୋରୀର କାମ କରୁଛି, ଅନସ୍କିଲ୍ଡ ଯଦି ସେ ଚୌକିଦାର ଥିବ ଅନସ୍କିଲ୍ଡ କ୍ୟାଟେଗୋରୀ, ଯଦି ପମ୍ପ ଫୁଏଲ ଭରୁଥିବ ସେମି ସ୍କିଲ୍ଡ କ୍ୟାଟେଗୋରୀ ଆସିବେ।
ଆଉ ସାର୍ ଗୋଟେ କଥା, ଆପଣଙ୍କର ସାର୍ ଯେଉଁ ଲେବର ମାନଙ୍କ ପାଇଁ ସରକାର ସାର୍ ବହୁତ କିଛି ଯୋଜନା କରିଛି। ଆପଣଙ୍କର ସାର୍ ପିଲାଙ୍କଠୁ ପାଠ ପଢ଼ିବା ସ୍କଲାରସିପ୍ କଥା କୁହନ୍ତୁ କି ଝିଅ ବାହାଘର କଥା କୁହନ୍ତୁ।
ଏଇଟାରେ ମୁଁ କହିବି ଦୁଇଟା ବୋର୍ଡ ଅଛି, Odisha Building and Other Construction Workers Welfare Board ଏବଂ ଏଇଟା ହେଉଛି ନିର୍ମାଣ ଶ୍ରମିକଙ୍କ ପାଇଁ, ଆଉ ଗୋଟେ ହେଉଛି ଓଡ଼ିଶା ଅଣସଂଗଠିତ OUWSS board କର୍ମଚାରୀଙ୍କ ପାଇଁ ହେଇଛି। ଦୁଇଟା ବୋର୍ଡରେ ବିଭିନ୍ନ ରହିଛି। ଯେଉଁଟା ବିଲ୍ଡିଂ କନଷ୍ଟ୍ରକ୍ସନର ରହିଛି ସେଇଠି ନିର୍ମାଣ ଶ୍ରମିକଙ୍କ ଛୁଆଙ୍କ ଶିକ୍ଷାଗତ ଶିକ୍ଷା ପାଇଁ ରହିଛି, ବିବାହ ଲାଗି ରହିଛି ଝିଅଙ୍କର, ପ୍ଲସ୍ ମୃତ୍ୟୁକାଳୀନ ସହାୟତା ରହିଛି, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଆଉ ଗୋଟେ ମେଟର୍ନିଟି ବେନିଫିଟ୍।
ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର ଅଫିସ, ଆପଣଙ୍କ ଅଫିସର ଚାରିପଟେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ସେମାନେ ଆପଣଙ୍କ ଏଇ ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି?
ନାଇଁ, ସେମିତି କହିହେବନି, ବହୁ ଜଣ ଅନ୍ତର୍ଭୁକ୍ତ ହୋଇକି କାର୍ଡ଼ ବି ପାଇଛନ୍ତି। ଆଉ ଆପଣ ଯାହା କରୁଛନ୍ତି, ଯଦି ଆପଣ ଦେବେ, ଆଇଡେଣ୍ଟିଫାଇ କରିଛନ୍ତି ଆପଣ ଦିଅନ୍ତୁ, ଆମେ ଆକ୍ସନ୍ ନେବୁ।
8 ଘଣ୍ଟାର ଡ୍ୟୁଟି ଆଉ ସର୍ବନିମ୍ନ ମଜୁରୀ, ଏଇଟାକୁ ଆପଣଙ୍କର କଣ କି ଅଭିଯୋଗ ଗୋଟେ ବି ଆସିନି? ଆପଣ କେତେଟା ଅଭିଯୋଗ ପାଇଛନ୍ତି 2-3 ମାସ ଭିତରେ?
ଯେତିକି ଅଭିଯୋଗ ହେଇଛି ଆମର ଅଫିସର ମାନେ ଆକ୍ସନ୍ ନେଇଛନ୍ତି। ମୁଁ ଖାଲି କହିବିନି ପେଟ୍ରୋଲ ପମ୍ପ, ଅନ୍ୟାନ୍ୟ ସଂସ୍ଥାରୁ ଆସୁଛି। ଆମ ଅଫିସର ନା ଅଫିସର ମାନେ ଆମର କାମ କରିକି ସେ ଉପରେ ପେମେଣ୍ଟ ବି କରେଇଛନ୍ତି। ନନ୍ ପେମେଣ୍ଟ ଅଫ୍ ୱେଜେସ୍ ହେଇଛି, ମିନିମମ୍ରେ ସେମିତି ଆସିନାହିଁ, ଯାହା ବି ଆସିଛି କାମ ଚାଲିଛି।
Thank you sir. ଆମେ କଥା ହେଉଥିଲେ ଡିଭିଜନାଲ ଲେବର କମିଶନର ବାଲେଶ୍ୱର ଯେ ସନ୍ତୋଷ ମହାନ୍ତି ସାର୍ଙ୍କ ସହିତ କଥା ହେଉଥିଲେ। ସେ କହିଲେ ଯେ ପେଟ୍ରୋଲ ପମ୍ପରେ ଯେଉଁ ଫୁଏଲ୍ ଭରୁଛନ୍ତି ସେମାନେ ସେମିସ୍କିଲ୍ ଲେବର, ତାଙ୍କର ସର୍ବନିମ୍ନ ମଜୁରୀ 522 ଟଙ୍କା ହେବା କଥା ପୁଣି 8 ଘଣ୍ଟା ପାଇଁ। କିନ୍ତୁ ବାସ୍ତବ ଚିତ୍ର ଅଲଗା। ଆମେ ତାଙ୍କ ସହ କଥା ହେଇଛୁ, ସେମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି 8000 ଟଙ୍କାରେ। ତେଣୁ ଏଠୁ ମାନେ ସରକାରଙ୍କ ନିୟମ ମାନୁଛି କିଏ, ଆଉ ଯେଉଁ ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନେ ବି କେତେବେଳେ ଚେଷ୍ଟା କରିନାହାନ୍ତି ଜାଣିବା ପାଇଁ, କାରଣ ତାଙ୍କର ଗୋଟେ ଆଇନର କଟକଣା ଅଛି, ତାଙ୍କ ସହିତ କଥା ହେଇପାରିବେନି। ଲିଖିତ ଅଭିଯୋଗ କଲା ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିଜେ କ୍ୟାମେରା ସାମ୍ନାରେ ଡିଭିଜନାଲ ଲେବର କମିଶନର କହୁଛନ୍ତି। ତେଣୁ ଆଇନ କେଉଁ ବାଟରେ ଯାଉଛି ଏଥିରୁ ସହଜରେ ଅନୁମାନ କରିହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।